ହାଏ ସାଙ୍ଗମାନେ, ମୁଁ ପୁଣି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ହେଉଛି ଆମ ଗାଁରେ ଡ୍ରାମା। ଦେଖ କ'ଣ ସବୁ ଚାଲିଛି।
ଇଏ କଣ? କାହିଁକି ପ୍ରଥମରୁ ମାଡ଼ଗୋଳ?
ସବୁ ଜାଣିଛ, ହେଲେ କଣ କରିବି କହିଲୁ?
ଏ ମାରିଦେଲେ ରେ, ମାରିଦେଲେ ରେ।
ଏ ଚାଲ, ଆରେ ମୁଁ ଏ କଣ ଦେଖୁଛି? ପୁଅ ଶେଷରେ ଏ ରାଜାଙ୍କର ଢୋଲ ବଜେଇବାକୁ ମାନିଗଲୁ ରେ ଚାନ୍ଦ।
ବାପା, ଏହା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ତାଛଡ଼ା ଏ ବୟସରେ ତମେ ମାଡ଼ ଖାଇଥାନ୍ତ, ଗାଡ଼ି ଚକା ତଳେ ତମ ଜୀବନ ଯାଇଥାନ୍ତା, ଏସବୁ ମୁଁ ଦେଖିନଥିଲି କେମିତି? ବାପା, ଆମ ଭାଗ୍ୟ ଭବିଷ୍ୟତ ପରା ଏ ରାଜଉଆସରେ ବନ୍ଧା ହେଇଯାଇଛି। ଏଇ କଥା କହିବାକୁ ଆମ ଅଜା ବାପା ହାତ କାଟି ଲେଖି ଦେଇଛନ୍ତି। ମୁଁ ଭାବିଲି ମୋ ସାନ ଭାଇ ମୋ ପାଠ ପଢ଼ା ପରେ ଚୁଲିକି ଯାଉ, ହେଲେ ମୋ ବାପା, ମୋ ସାନ ଭାଇ ସେମାନେ ଖୁସିରେ ରହନ୍ତୁ, ସୁଖରେ ରହନ୍ତୁ, ସେଇଥିପାଇଁ ମୁଁ ଏ ବ୍ୟବସାୟକୁ ମାନିନେଲି। ବାପା।
ଝିଅ, ଆରେ ତୋ ପୁଅ ତ ଢୋଲ ବଜାଇବା ପାଇଁ ରାଜି ହେଇଗଲା। ତୋର କିଛି କହିବାର ଅଛି?
ମୁଁ ଆଉ କଣ କହିବି ବାବୁ? ମୋ ପୁଅଟା ଯେତେବେଳେ ଏ ରାଜାଙ୍କର ଅଗଣି ଭିତରେ ତା ବେକଟା ପୁରେଇ ସାରିଲାଣି, ଆଗକୁ ମୁଁ ବା କଣ କରିପାରିବି? ମୁଁ ଖାଲି ଅନୁମାନ ଡାକୁଛି, ରାଜାଙ୍କର ଅଗଣି ଭିତରେ ମୋ ପୁଅର ବେକଟା କଟି ନ ଯାଉ, କଟି ନ ଯାଉ।
ବାପା, ମୋର କିଛି ହବନି ବାପା, ମତେ ପରା ସାଇ ଜଗିଛନ୍ତି। ଝିଅ, ତୋର କିଛି କହିବାର ଅଛି?
ତ ସବୁ ନୀତି ନିୟମକୁ ତତେ ମାନିବାକୁ ପଡିବ। ଆମେ ଯେତେବେଳେ କହିବେ ଉଠ, ସେତେବେଳେ ଉଠିବୁ, ଆଉ ଯେତେବେଳେ ସେମାନେ କହିବେ ବସ, ତୁ ବସିବୁ। ରକ୍ଷା ଯଦି କିଛି ଭୁଲ
ଦେଖି ଆସିବୁ। ଓହୋ, ଆରେ ବେଲୁନ ବନ୍ଧା କି ନାହିଁ? ଓହୋ, ସେଠି କଣ କରୁଛୁ? ଆରେ ମାଇକ୍ ସେପଟକୁ ବୁଲେଇ ଦେ। ଆରେ ଖୁଣ୍ଟଟାରେ କଣ ଅନେଇଛୁ ଯେ? ପଛକୁ ଟିକେ ଚଢି ଯାଉନୁ। ଓହୋ।
ମେଘ ଆସି ଆମକୁ ଦୂରେଇ ଦଉଛି, ମେଘକୁ ଭଲ ବଜେଇ ଫେରେଇବା କଥା କହୁଛି, ତମେ ମତେ ଫେରେଇବା କଥା କହୁଛ। ଆଉ ଫେରେଇ ଦେବି। ଆଉ ଦେଖିବ ଯାଅ, ମୁଁ ବାଜା ବଜେଇ ବଜେଇ ମେଘକୁ ଫେରେଇ ଦେବି। ଦେଖିବ ଯାଅ, ଫେରଉଛି ନାହିଁ। ଏ ବସ୍ତି ଭାଇମାନେ, ଆରେ କୁଆଡ଼େ ଗଲେ ଆସ। ଆରେ ମୁଁ ମେଘ ଢୋଲ ବଜାଇ ବଜାଇ ମୁଁ ମେଘକୁ ଫେରାଇ ଦେଇଛି। ଆରେ ଆସ ବସ୍ତି ଭାଇମାନେ, ମୁଁ ଢୋଲ ବଜାଇବି, ତମେ ମନ ଇଚ୍ଛା ନାଚିବ। ଆସ ବସ୍ତି ଭାଇମାନେ, ଆରେ ଆସ।
ଜାଣି ମେଘ ଫେରି ଯାଇଛି, ପୁଣି ଫେରିବ, ପୁଣି ଫେରିବ।
ନାଇଁ ନାଇଁ ବାବୁ, ମୁଁ ତ ଢୋଲ ବଜାଇ ବଜାଇ ମେଘକୁ ଫେରାଇ ଦେଇଛି। ଆରେ ବସ୍ତି ଭାଇମାନେ, ଆରେ ଆସ, ଦେଖ ମୁଁ ଢୋଲ ବଜାଇ ବଜାଇ ସବୁ ମେଘକୁ ଫେରାଇ ଦେଇଛି। ଆରେ ଆସ, ମୁଁ ଢୋଲ ବଜାଇବି, ତମେ ପୁଣି ନାଚିବ। ଆରେ ଆସ। କହି ଏତେ ଜୋରରେ ପାଟି କରି ଡାକୁଛି, ତତେ କିଛି ଶୁଭୁନି? କହି କହି ଚୁପଚାପ ବସିଛୁ କାହିଁକି?
ମଇ ମଉଳିଗଲା।
ମନ ମାରି ବସିଛୁ କାହିଁ? କି ମୁଁ ତତେ ଡାକୁଛି କହି।
ତୁ ମୋ ଜୀବନକୁ ଅନ୍ଧାର କରିଦେଇଛି। ତୁ ଯୋଉ ଘରେ ମୁଣ୍ଡ ବିକ୍ରି କରିଛୁ, ସେଇ ରଜା ପୁଅ ମତେ ଆଜି କଳଙ୍କିନୀ ସଜେଇ ଦେଇଛି।
ଇଲୋ, କେତେ ଜୋରରେ ଦେଉଳିଛି ଲୋ। ଏ ନାନୀକି ପୁରା ଆଲିଆ କରିସାରିଲୁଣି। ଛମା ଛମା ଯାକିଆ। ହଁ, ହେଇଲୋ ନା, ସଜରେ ତୁଇ ହଳଦୀ ପରି ଦିଶିଲେ ଦିଶୁଛୁ ଭାରି ସୁନ୍ଦର। ଇଲୋ ନାନୀ, ଏତେ ଜୋରେ ନାଲି କାହିଁ ପଡ଼ିଯାଉଛୁ ବା? କାହିଁକି ଏତେ ଜୋରେ ନାଲି ପଡ଼ିଯାଉଛୁ ବା? ଲୋ ଆ, ଲୋ ଆ, ଆସୁନୁ ଲୋ ଆ ବା। ଓ ନାନୀ, ଏଇ ଛମା ଛମା। ଓ ନାନୀ, ଏଇ ଶୁଣ ଶୁଣ, ଏଇ ଯୋଉ ଟୋକାଟା ତତେ ଏଠି ବାଟରେ ଅଟକେଇ ଦେଇକି ଥଣ୍ଡା ଗଲା, ସେ ଟୋକାଟା କିଏ ବା?
ସେ ମୋ ପ୍ରେମିକ। ଆଉ କିଛି ଦିନ ପରେ ଆମର ବାହାଘର ହବ।
ହାଲୋ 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 ହାଲୋ, ଛମା ଛମା। ନାନୀ ମୋର ବାହବଲ ଛୁଆ କାଖେଇବ। ଏଇ ଯୋଉ ଅନାନି ନାନୀ।
କୋଉ ଯୋଗଣିକା ତତେ ଆସିବ ରଖିବ, ମୁଁ ଟିକେ ଦେଖେ।
ଲିଟୁ ଡାକୁଛି।
ଡାକିଲା କଣ ନା ମିଟୁ।
ଓହୋ।
ଆ ମିଟୁ।
ଆ ବାବା ଶୁଆ।
ଥମ୍ମା ଥମ୍ମା ଲୋ, ଏ ନଈରେ ପାଣି ଉଠୁରେ ଆଉ କଣ ହଲି ଦାଦା କେତେ ଟୋକାଙ୍କ ଛାତିରେ ଲୋ ମିଟୁ, କେମିତିଆ କେତେ ଟୋକା ନାନୀ କାଖରେ ଟେକି ଦେଇଯିବା। ଏ ତାର ତ ଦୁଃଖକିଆ ଦାନ୍ତ ନାହିଁ, ସେଇଟା କଣ କହିବ ବା? ସିଧା ଉପରକୁ ଯିବୁ, କହିବୁ କଣ? ସମ୍ମାନ ସମ୍ମାନ ଇଲୋ ଲସର ପସର ଆଉ ଲସର ମୁଁ ସେଇ କଥା ଜାଣି ହେଲେ ଏଇ ଟୋକା ଭଲେ କହୁଛି ତୋ ଜୀବନ ବଞ୍ଚେଇ ପଳା, ନହେଲେ ଟୋକଲି ଖିଆ ରଜା ଛୁଆ ସାଙ୍ଗରେ ମରିବୁ। ସିଏ ବି ଗଲା, ଦିଟା ଯାକ ଏକାଥରେ ସମ୍ମାନ ସମ୍ମାନ।
ଜମା ନାହିଁ। ତମର ଚରିତ୍ର ଫୁଲ ଦୋଷ ଅଛି। ଯଦି ଚରିତ୍ର ଦୋଷ ନାହିଁ, ତାହେଲେ ସେ ନଈ ଭିତରେ ଗୋଟାଏ ଦିନ କାଇଁ ପଶିଲ? କାଇଁ ପଶିଲ? ସିଆଡ଼କୁ ଅନେଇଛ ମ? ମୁଁ କଣ ପଚାରୁଛି? ସିଆଡ଼କୁ ଅନେଇକି ବଡ଼ ବଡ଼ ହଉଛ। କହିବି, ଏ ତମ ପୁଅକୁ ନା ମୁଁ ନଷ୍ଟ କରିବି। ମତେ ଲାଗୁଛି କିଏ ନଷ୍ଟ କରୁଛି ଜାଣିଛ? ସେ ଯୋଉ ଉତ୍ତରାଧିକାରୀ ସେଇ ବୋଧେ ନଷ୍ଟ କରୁଛି। ମୁଁ କାଇଁ
ଡକ୍ଟର ଓମ୍।
ମୋ ଚାନ୍ଦା ଭଲ ହେଇଯିବ ତ? ତାର କିଛି ହବନି ତ ଡାକ୍ତର ବାବୁ?
ଖାଲି ଛାନିଆ।
ତାର ଯଦି କିଛି ହେଇଯାଏ ତାହେଲେ ମୁଁ ସତ କହୁଛି, ମୋ ଦୁନିଆ ଅନ୍ଧାର ହେଇଯିବ ଡାକ୍ତର ବାବୁ, ଅନ୍ଧାର ହେଇଯିବ।
ଟିକେ ବଡ ପାଟି କଲେ ଆମେ ଶୁଣିପାରନ୍ତୁ।
ଏତେ ବଡ଼ ଆଶା ନେଇ ଆସିଛି, ଆମକୁ ନିରାଶ କରନ୍ତୁନି ଡାକ୍ତର ବାବୁ, ନିରାଶ କରନ୍ତୁନି।
ଡାକ୍ତର ବାବୁ, ଟିକେ ଜୋରେ କୁହ।
ନାଇଁ ଡାକ୍ତର ବାବୁ।
ଏତେ କଷ୍ଟ କଲେ ଖାଲି ଗାଈ ଗୋଟେ ହେଲେ ବି ନୋଟ ନାହିଁ। ଏବେ ଅଫିସ ଟାଇମଟା ଆଉ ଟିକେ ଟ୍ରାଏ କରିବା, ଟିକେ ଭଲ ହେଇକିନା, ଟିକେ କାନ୍ଦିକିନା, ବାବୁ, ମୋ ବାପା ଚାଲି ଯାଇଛି, ତା ସୁଧି ପାଇଁ କିଛି ଟଙ୍କା ଦରକାର, ମତେ କିଛି ସାହାଯ୍ୟ କର।
ହଁ।
ସାହାଯ୍ୟ କରିବ ଛେନା ଗୋଡ଼ କରିବ? ଏ ସତାନାସିଆ।
ସେ କିରା କିରା ସମ୍ଭାଳିବ। 27 ଥର ଲଣ୍ଡା ହେଇଛି, 108 ଥର ମାଡ଼ ଖାଇଛି। ପାଟିକି ଅଖାଡୁଆ ଆଉଛି, ମାନେ କଣ ହବ ମୁଁ କିଛି କହିପାରୁନି, ବୁଝିଲୁ? ଶୁଣ, ତତେ ବର୍ତ୍ତମାନ ଏମିତି ଖୋପିବେ ଆଉ ଛାଡ଼ି ହେଇଯିବ, ବୁଝିଲୁ? 108 ଥର ବାପା ଆସିଲେ କହିଲୁ କୋଡ଼ିଆଟା ବିଷ ଖାଇ ମରିଗଲା। ଆଉ କହିବାକୁ ଚିନ୍ତା କରିବୁ ତ ତଣ୍ଟି ଚିପି ମାରିଦେବି, ତଣ୍ଟି ଚିପି ମାରିଦେବି ତ ମାରିଦେବି।
ଏଇ ସେଦିନ ପାଟି ଶୁଖିଲା କର। ଚାଲ, ଆମେ ଯେତେ ଶୀଘ୍ର ପାଟି ଚାଲିବା, ଆଉ ନହେଲେ ଆମେ ଏଠି ରହିଲେ ବହୁତ ଅସୁବିଧା ହେଇଯିବ। ଆସ, ଆମେ ଭିତରକୁ ଚାଲିଯିବା।
ମଉସା, କି ମଉସା?
ଆସ କହୁଛି।
ଏଇ ଶୁଣ, ଭଲ ଭାବରେ
ମଉସା ଘରେ ନାହାନ୍ତି କି?
ନାଇଁ, ସେ ମନ୍ଦିରକୁ ଯାଇଛନ୍ତି।
ହଁ, ମଉସାକୁ 3 ଲକ୍ଷ ଟଙ୍କା ଦେବି ବୋଲି କଥା ଦେଇଥିଲି, ହେଲେ ଟଙ୍କାଟା ଯୋଗାଡ଼ ହେଇପାରିଲାନି। ଏ ତ କହିକି ଆମେ ଅଲଗା ବେଳେ ଆଜି ଅଣ୍ଟିରେ ଗୁଞ୍ଜିବେ ବା। ଆଜି କେହି ମର୍ଡର ହବା ପାଇଁ ଟଙ୍କା ଦଉନାହାନ୍ତି। ଅନ୍ତତଃ ପକ୍ଷେ ଗୋଟାଏ ମର୍ଡର କରିଦେଇଥିଲେ 3 ଲକ୍ଷ ଟଙ୍କା ଆପେ ଆପେ ହେଇଯାଇଥାନ୍ତା ବା।
କି?
ଟୋକିଟା କହିଲା, ଏ ଟୋକିଟା କଥା ଦେଇଥିଲା ଟଙ୍କା ଦବାକୁ। ଇଲୋ ଗଲୁ କୁଆଡ଼େ ଲୋ? ମୋ ଧନ୍ଦା ବଢା, ମୋର କେତେ ଆଡ଼େ କେତେ କାମ ଅଛି, ନହେଲେ ସକାଳ ଖାଇ ତତେ ବି ଖଲାସ କରିଦେବି।
ମିଟିଂରେ ତ ମୁଁ ସମସ୍ତଙ୍କୁ ଦେଖୁଛି, ହେଲେ ମୋ ବାପା ମା କାହିଁ? ଏଇ ମୋ ବାପାଙ୍କୁ ଦେଖିବା ପୂର୍ବରୁ ମୁଁ ଥରେ ମୋ ମାକୁ ଦେଖିବାକୁ ଚାହୁଁଛି। ଆରେ, ଯୋଉ ମା ମୋ ପାଇଁ ରାଜଉଆସ ଛାଡ଼ି ବସ୍ତି ରହୁଛି, ମୋ ମା କାହିଁ କୁହନ୍ତୁ ଚାନ୍ଦ ଭାଇ?
ତମ ମା।
ମୁଁ ସେଇ ଭଦ୍ରକୀୟା ଟୋକା, ମୁଁ ସେଇ ଭଦ୍ରକୀୟା ଟୋକା।
ଚାଲ, ଆଜି ମୋ କଲେକ୍ଟର ଚାନ୍ଦର କଥା। ମୋ କଲେକ୍ଟର ପ୍ରଥମେ ମତେ ଏଇ ବସି।